ବାତ୍ୟାର ତାଣ୍ଡବ ପରେ ବ୍ରହ୍ମାଣ୍ଡ ଠାକୁରଙ୍କ ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ରଥଖଳାରେ ମହାପ୍ରଭୁଙ୍କ ରଥ ପ୍ରସ୍ତୁତିରେ ନିମଗ୍ନ ମହାରଣା ସେବାୟତ। ପ୍ରାରମ୍ଭିକ ପର୍ଯ୍ୟାୟରେ ହେଉଥିବା ତୁମ୍ଭ କାର୍ଯ୍ୟରେ ବାଧକ ସାଜିଥିଲା ବିଜୁଳି। ବିଦ୍ୟୁତ୍ ନଥିବାରୁ ବଡ଼ ବଡ଼ କାଠଗଣ୍ଡି କଟାଯିବାରେ ହୋଇଥିଲା ଅସୁବିଧା। ତେବେ 2 ଦିନ ହେଲା ରଥଖଳାକୁ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହେବା ପରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର 9ଟି ତୁମ୍ଭ ଓ ବିନ୍ଧ କାର୍ଯ୍ୟ ସରିଥିବା ବେଳେ ତାଳଧ୍ୱଜ ରଥର 6ଟି ଏବଂ ଦେବଦଳନ ରଥର 5ଟି ତୁମ୍ଭ ଓ ବିନ୍ଧ କାର୍ଯ୍ୟ ଶେଷ ହୋଇଛି।
ଯେହେତୁ ବିଦ୍ୟୁତ ନାହିଁ, ତାପରେ ପୁରୀରେ କେବେ ବି ବିଦ୍ୟୁତ ଆସିବ ତାର ସଠିକ୍ କେହି କହିପାରିଲେନି। ଆମେ ବି ସେଇ ସନ୍ଦେହରେ ରହିଲୁ କ'ଣ ହେବ। ବର୍ତ୍ତମାନ ସୁଦ୍ଧା ଆମେ ବିଦ୍ୟୁତ ପାଇଯାଇଛୁ, କିନ୍ତୁ ଆମକୁ ତୁମ୍ଭ ଯେହେତୁ କାଟିକିରି ମେସିନରେ ଦିଆଗଲା, ପରଦିନ 2 ଦିନ ତଳେ କାଟିକିରି ଦିଆଗଲା, ସେଇ ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି।
ବର୍ତ୍ତମାନ 14ଟି ତୁମ୍ଭରୁ ଆମର 6ଟି ତୁମ୍ଭ କମ୍ପ୍ଲିଟ୍ ସରିସାରିଲାଣି, ଆଉ ଗୋଟେ ଯୋଡ଼େ ଏଇନି ବାହାରିବ। ତା ଦେହରେ ଗୁଜ କାଲି ଗଲା, କାଲି ନୃସିଂହ ଚତୁର୍ଦ୍ଦଶୀ କାଲି ଅନୁକୂଳ ହେଇଥିଲା ଗୁଜ। ଏ ଗୁଜ ଅନୁକୂଳ କରି ଆମେ ରୂପକରଙ୍କ ହାତକୁ ଦେଇଛୁ।
ସେପଟେ ଶୁକ୍ରବାର ନୃସିଂହ ଚତୁର୍ଦ୍ଦଶୀରୁ 3 ରଥର କଣଗୁଜ କାର୍ଯ୍ୟ ଆରମ୍ଭ ହୋଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର 16ଟି ଲେଖାଏଁ ଓ ଦେବଦଳନ ରଥର 12ଟି କଣଗୁଜର ସିଂହ ବିରାଳ ଖୋଦେଇ କରାଯାଉଛି। ଅନ୍ୟପକ୍ଷରେ ଭୋଇ ସେବାୟତମାନେ 3 ରଥର ମହାରଣାମାନଙ୍କୁ କାଠ ଯୋଗାଉଥିବା ବେଳେ 3 ରଥ ପାଇଁ ଦୁଇ ଦୁଇଟି ଚକ ଓ ଅଖ ପାଇଁ ଅର ବାଡ଼େଇବା କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ନୃସିଂହଙ୍କର ଆମର ଗୁଜ ସିଂହ ବିରାଳ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ବି ସିଂହ ବିରାଳ କାମ କରୁଛୁ। ତାପରେ ଆମର ରଥ ଡେରା ହେଲେ ପଟାଭୁଜ ବାହାରିବ। ପଟାଭୁଜରେ ନର ବିରାଳ, ସିଂହ ବିରାଳ, ଗଜ ବିରାଳ ଏସବୁ ହେବ।
ଆମେ ମହାରଣା ସେବକମାନଙ୍କୁ 12 ଫୁଟିଆ ଅରମଟି କାଠ ଯୋଗାଇ ଚାଲିଛୁ ଏବଂ ଫାଶୀ କାଠ ବି ଯୋଗାଇ ଚାଲିଛୁ। ଏପଟେ ଆମର ସିଙ୍ଗଡ଼ା ବାଡ଼ିଆ ପାଇଁକା ପ୍ରସ୍ତୁତ, ସେଥିପାଇଁକା ଆମେ ଜନ୍ତାହାଡ଼ ଖୋଳି ପ୍ରସ୍ତୁତ କରିଛୁ ଏବଂ 40 ଫୁଟିଆ କାଠ ବି ଆମେ 2ଟି ପକାଇ ସାରିଛୁ।
ଭଉଁରୀ ତିଥିରେ 2ଟି ଚକ ସହ ଅଖ ସଂଯୋଗ କରାଯିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।